ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଜୟ ଜଗନ୍ନାଥ। ତ ଫ୍ରେଣ୍ଡ, ଆଜି ଆପଣଙ୍କୁ ନେଇଯିବି ସେ ଘଞ୍ଚ ଜଙ୍ଗଲ ମଧ୍ୟକୁ ଏବଂ ସେ ଜଙ୍ଗଲିଆ ଫଳ ଆପଣଙ୍କୁ ଜଙ୍ଗଲରୁ ଆଣିକି ଦେଖେଇବି ଏବଂ ତାହା କେମିତି ତାହାକୁ ପ୍ରସ୍ତୁତ କରି ଖିଆଯାଏ, ତାହା ଆପଣ ଏଇ ଭିଡ଼ିଓରେ ଦେଖିପାରିବେ। ସେ ଦୂର ପାହାଡ଼ରେ ସେଇ ଫଳଟି ଅଛି। ଆଉ ଏଠାରେ କିଛି କୋଳି, କଣ୍ଟେଇ କୋଳି ଦେଖୁଥିବେ। ଏଠାରେ କଣ୍ଟେଇ କୋଳି ପାଚିଛି ପୁରା। ଏହା ମଧ୍ୟ ଖାଇବାକୁ ବହୁତ ଟେଷ୍ଟ। ପାଚିଲା ଫଳ ଏଇଟା ପାଚିଛି। ଏଇଟା ଦେଖିବା। ଓହ, ମସ୍ତ ମସ୍ତ ଲାଗୁଛି। କଣ୍ଟେଇ କୋଳି ବି ମସ୍ତ ଅଛି। ତେବେ ଆହୁରି ଉପରକୁ ଭିତରକୁ ଯିବା ଏବଂ ସେଇ ନୂଆ ପ୍ରକାରର ଫଳ, ଯାହାକି ଆପଣ କେବେ ଦେଖିନଥିବେ, ସେଇ ଫଳକୁ ଆଣିବା ଏବଂ ଖାଇବା। ହଁ ଦର୍ଶକ ବନ୍ଧୁ, ଏଇ ହେଲା ଆମ ଗାଁ ପାହାଡ଼। ଏହାର ନାମ ଅଛି ସତେଇଭଞ୍ଜ ପାହାଡ଼। ଆଉ ବର୍ତ୍ତମାନ ମୁଁ ସେଇ ଯେଉଁ ଆପଣଙ୍କୁ କହୁଥିଲି ଯେଉଁ ନୂତନ ଫଳଟି, ସେଇ ତାହା ତ ଗଛରେ ନୁହେଁ, ଏକ ତାର ଲତା ରହିଅଛି, ସେ ଲତା ପାଖକୁ ପହଞ୍ଚି ଯାଇଛି। ଏଇ ତାର ଲତା ଦେଖିପାରୁଥିବେ, ଏଇ ତାର ପତ୍ର, ଏପଟେ ଫଳ ବି ଦେଖନ୍ତୁ। ଇଏ ହେଲା ଫଳ। ଇଏ ଗୋଟେ ଛୋଟିଆ ଫଳଟା। ସେ ବଡ଼ ଫଳ ଆପଣଙ୍କୁ ଦେଖେଇବି। ବଡ଼ ଫଳ ସେ ପାଖରେ ଅଛି। ହଁ, ଏଇ ଦେଖିପାରୁଥିବେ ତାର ସେ ବଡ଼ ଫଳ। ଏ ହେଲା ଆହୁରି ୟାଠୁ ଆହୁରି ବଡ଼ ବଡ଼ ସେ ଉପରେ ଅଛି, ଉପରେ ଦେଖିପାରୁଥିବେ। ଆଉ ଏହାକୁ ଆମର ଏପଟେ କେଉଁଝର ସାଇଡ଼ରେ କୁହନ୍ତି ଶିଆଳି ଫଳ। ଆଉ ଆପଣଙ୍କ ଏରିଆରେ ଏହାର ନାମ କ'ଣ ରହିଛି, ତାହା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବାକୁ ଅନୁରୋଧ। ହଁ ଦର୍ଶକ ବନ୍ଧୁ, ଏହା ସେ ଗଛ ଉପରେ ଏହାର ଲଟି ମାଡ଼ିଥାଏ କୌଣସି ଏକ ଗଛରେ, ନହେଲେ ସେ ତଳେ ଲଟି ଥାଏ। ତେବେ ମୁଁ ବହୁତ ସତର୍କର ସହିତ ସେ ଉପରୁ ଫଳ ଗୁଡ଼ିକୁ ତୋଳୁଛି। ଆଉ ଆଗଥର ଟିକେ ଅସତର୍କତା ଅବଲମ୍ବନ ହୋଇଥିଲା, ଟିକେ ହଳବଳିରେ ଏଇ ଦେଖନ୍ତୁ, ଏଇ ଜାଗାରେ କଟିଯାଇଛି। ତେଣୁ ଆପଣଙ୍କୁ ଅନୁରୋଧ, ଆପଣ ସତର୍କତାର ସହିତ ଏ ଫଳକୁ ତୋଳିବେ। ଏଇ ହେଲା ଫଳ, ଦେଖନ୍ତୁ, ଏମିତି ତୋଳାଯାଏ ସବୁ। ତେବେ ଏମିତି ସବୁ ଶିଆଳି ଫଳ ତୋଳା ଚାଲିଛି। ଆଉ ୟାର ପତ୍ରରେ ଆମର ଛତା ବା ବର୍ଷା ଦିନ ପାଇଁ ଛତା ହେଇଥାଏ, ଛତା ତିଆରି ହୋଇଥାଏ। ଆଗ କାଳରେ ଲୋକମାନେ ୟାର ପତ୍ରରେ ସବୁ ଛତା ତିଆରୁଥିଲେ। ତେବେ ଏଇ ଲତାରେ ତ ସରିଗଲା ଏତି ଫଳ, ତେବେ ଆଉ ଏକ ଲଟାକୁ ଯିବା। ଆଉ ଏଇ ଶିଆଳି ଲତାରେ ଆଗ ଅପେକ୍ଷା ଟିକେ ଫଳ ଗୁଡ଼ା ଟିକେ ବଡ଼ ବଡ଼ ହେଇଛି। ଏଇ ଫଳ ଏମିତି ତୋଡ଼ା ଯାଏ ସବୁ, ଦେଖୁଥିବେ, ଟିକେ ବଡ଼ ସାଇଜର ହେଇଛି ଏସବୁ ଶିଆଳି ଫଳ। ଏଇ ଜଙ୍ଗଲରେ ହାତୀ ଅଛନ୍ତି, ଆମେ ଜଲ୍ଦି ଜଲ୍ଦି ତୋଡ଼ିବା ଆଉ ପଳେଇବା ଜଙ୍ଗଲରେ। ଏ ହେଲା ଆମର ସତେଇଭଞ୍ଜ ପାହାଡ଼, ସତେଇଭଞ୍ଜ ଜଙ୍ଗଲ। ଏଠି ହାତୀ ବହୁତ ମାତ୍ରାରେ ଦେଖିବାକୁ ମିଳିବ। ତେଣୁକରି ଆମେ ଜଲ୍ଦି ଜଲ୍ଦି ତୋଡ଼ିଦେବା ଆଉ ପଳେଇବା। ଆଉ ଏଇ ହେଲା ସେ ଲଟି, ସେ ଶିଆଳି ଲଟିର ମୂଳଟି। ଏଇଟା ଦେଖନ୍ତୁ, ସେ ଶିଆଳି ଲଟିର ମୂଳ କେମିତି ଦେଖାଯାଉଛି। ଆଉ ଏ ହେଉଛି ପୁରା ପାହାଡ଼ ଟପ୍ ଜାଗାରେ ରହିଛି ଏ ଲଟିଟି। ଆଉ ସେପଟେ ଦେଖେଇବି, ଆମର ଗାଁ ଦେଖାଯାଉଛି, ସେଇ ଗାଁ ଖପରା ଖାଇ ପାହାଡ଼ର ତଳେ ରହିଅଛି। ଆଉ ଇଏ ହେଲା ସେଇ ଶିଆଳି ଲତି। ଏମିତି ଅନେକ ଗୁଡ଼ିଏ ଶିଆଳି ଲତା ରହିଛି। ଏଇ ତାର ମୂଳ ଦେଖନ୍ତୁ କେମିତି ଅଛି। ଆଉ ଏଇ ଶିଆଳି ଲଟାର, ୟାର ସେ ଲତାର ସେ ଚୁପାରେ ଆମର କେନ୍ଦୁଝର ରଥ, ବଳଦେବ ଜୀଉ ରଥ ବା ବିଶ୍ୱର ବଡ଼ ରଥର ଦଉଡ଼ି ଭାବରେ ଏହାକୁ ବ୍ୟବହାର କରାଯାଇଥାଏ। ଏହାର ଚୁପାରେ ତିଆରି ହୋଇଥାଏ। ଆଉ ଏଇ ଦେଖନ୍ତୁ, ଏତେ ସାରା ଫଳ ହେଇଗଲା, ବହୁତ ସାରା ଏପଟେ ଫଳ ହେଇଗଲା। ଏମିତି ଚାରିଆଡ଼େ ପଡ଼ିଛି। ତାକୁ ଗୋଟିଏ ଗୋଟିଏ କରି ଗୋଟେଇବା, ଗୋଟେଇବା ଗୋଟିଏ ଗୋଟିଏ କରି ଫଳ। ତାପରେ ଘରକୁ ନେବା। କେମିତି ଏହାକୁ ନିଆଁରେ ପୋଡ଼େଇକି ତାପରେ ଛଡ଼ାଯିବ, ତାପରେ କେମିତି ଖିଆଯିବ, ସମ୍ପୂର୍ଣ୍ଣ ଦେଖେଇବି। ଆଉ ଖାଇବାକୁ ଏହାର ବହୁତ ଟେଷ୍ଟ। ଶିଆଳି ଫଳ।
ଦେଖନ୍ତୁ ଶିଆଳି।
ଫଳ।
ଜଙ୍ଗଲରୁ ଅଛୁ ଫଳ।
ଆଡ଼େ ଧରିକି ଆଏ। ସାଇଁ ସାଇଁ ଆଣ, ସାଇଁ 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 ଧରି କରି ତ ସାଇଁ କରି, ଆରେ ଧରି କରି ସାଇଁ କରି ପଳେଇ ଆସିବୁ। ଅଧା ଅଧା ଯେତିକି ପାରବୁ ଏକାଥରେ। ହଁ।
ଦେଖନ୍ତୁ, ଛୁଡ଼େଇନୁ ଏବେ, ଆଉ ଚାରିଟା ରହିଲା।
ଏପଟେ ନିଆଁ, ଆମର ଅଗାଡ଼ି ନିଆଁ ଜଳୁଛି। ଆଉ ଏ ଅଗାଡ଼ି ନିଆଁରେ ଏଇ ଯେଉଁ ଶିଆଳି ଫଳ, ୟାକୁ ଏଇଠି ପୋତାଯିବ। ଏଇ ନିଆଁରେ ପୋତିଲେ ସେ ଭଲ ପୋଡ଼ିଥାଏ ଏବଂ ତାର ସ୍ୱାଦ ଆଉ ଟିକେ ବଢ଼ି ଯାଇଥାଏ।
ଦେଖନ୍ତୁ, ହେଇଗଲା।
ଏଇଟା।
ନା, ନିଆଁରେ ପୁଡେଇମୁ।
ହଁ।
ଦେଖନ୍ତୁ, ଏବେ ଆମେ ପୁଡଉଛୁ ନିଆଁରେ, କେମିତି ଫିକିଡ଼ି ଦଉଛୁ।
ନା, ଏଇଠି ପୁଡ଼େଇମୁ। ଦେଖନ୍ତୁ ଏଇ ଶିଆଳି ଫଳ।
ନା, ଆମର ବାପା ପୁଡାଉଛି ଫଳ, ଶିଆଳି ଫଳ। ଦେଖନ୍ତୁ, ଏବେ ବହୁତ ଗୁଡେ ଆଣିଛୁ। ଦେଖ, ଠୁଳେଇ ଠୁଳେଇ ସେଇଠି ଦଉଛୁ। ଇନା ତାପରେ ନିଆଁ ଦେଇଦମୁ। ଦେଖନ୍ତୁ, ଏବେ ଆମର ହେଇଗଲା। ଆଉ କିଛି ଡେରି ପରେ ପୁଡିଯିବ, ତାପରେ ଭରେଇମୁ ଆଉ ଖାଇମୁ।
ତେବେ 20 ମିନିଟ୍ ପରେ ମୋ ବାପା ଆସି ସେ ଫଳକୁ ନିଆଁରୁ ବାହାର କରିଛନ୍ତି ଏବଂ ଛଡ଼େଇ ଛଡ଼େଇ ଖାଉଛନ୍ତି। ନିଜେ ଖାଇବା ସଙ୍ଗେ ସଙ୍ଗେ ଆମକୁ ମଧ୍ୟ ଖାଇବାକୁ ଦେଉଛନ୍ତି। ତେବେ ମୋ ବାପା ପାଇଁ ଗୋଟିଏ ଜୋରଦାର ଲାଇକ୍ଟିଏ ହେବା ଦରକାର। ଆଉ ଏପଟେ ମୋ ପୁଅ ଛଡ଼ଉଛି। ଛଡ଼ା।
ଛଡ଼େଇ ପାରୁକେ ନାହିଁ।
ଖା।
ଛଡ଼େଇ ପାରୁକେ ନାହିଁ। ଦିଅ, ଛଡ଼େଇ ଦିଅ, ଛଡ଼େଇ ତ ପାରୁକେ ନାହିଁ।
ତେବେ ଭିଡ଼ିଓଟି କେମିତି ଲାଗିଲା ନିହାତି ଜଣାଇବେ କମେଣ୍ଟ ମାଧ୍ୟମରେ। ପୁଣି ଦେଖାହବ ନୂତନ ବ୍ଲଗ୍ରେ। ଆଜି ପାଇଁ ରହୁଛି। Good bye.